ଆମେ ତ ଫିଲ୍ଡ ଭେରିଫିକେସନ୍ କରି ଆସିନୁ। ଆମେ ଏଠି ଯେଉଁ ଆନ୍ଦୋଳନରତ ହିସାବରେ ବସିଛନ୍ତି, ତାଙ୍କର ଅଭିଯୋଗ ଶୁଣିବା ପାଇଁ ଆସିଥିଲୁ ଏବଂ ତାଙ୍କ ସହିତ ଆଲୋଚନା ହେଲା ଏବଂ ତାଙ୍କର ଯେଉଁ ଅଭିଯୋଗ ଗୁଡ଼ାକ ଅଛି, ସେଟା ଜିଲ୍ଲାପାଳ ମହାଶୟଙ୍କର ଦୃଷ୍ଟିଗୋଚର କରିବୁ ଏବଂ ତାଙ୍କର ଯାହା ନିର୍ଦ୍ଦେଶ ହେବ, ଆଗକୁ କାର୍ଯ୍ୟକ୍ରମ ହେବ। ସେ ବିଷୟରେ ତ ଆମର ମୁଁ କହିଲି, କାହାର ଫ୍ଲାସ୍ ଗାଡ଼ି ଆସୁଛି ସେଟା ଚେକିଂ ନହେଲେ ଜଣାପଡ଼ିବନି। ଚେକିଂ ହେଲା ସମୟରେ ଜଣାପଡ଼ିବ। ଆମେ ସେଥିରେ ପେଟ୍ରୋଲିଂ ବ୍ୟବସ୍ଥା ମଧ୍ୟ କରାଯିବ ବୋଲି ଆମର ବର୍ତ୍ତମାନ SDO ବି କହିଲେ। ଆମେ ମାନେ ତଦନ୍ତ କରି ଆଲୋଚନା କରିବୁ। ରେଲ୍ ଲାଇନ୍ ତିଆରି ହେଉଛି ନା, ବହୁତ ଦିନ କ'ଣ ହେଲା, ବର୍ତ୍ତମାନ ହିଁ ରେଲ୍ ଲାଇନ୍ ତିଆରି ହେଉଛି। କନଷ୍ଟ୍ରକ୍ସନ୍ ସମୟରେ ଯାହା ତାଙ୍କର ଅସୁବିଧା ଅଛି, ଯଦି ତାକୁ ଅଣ୍ଡରପାସ୍ ହେବ କି ସେମାନେ ଯିବାକୁ ରାସ୍ତା ଦିଆଯିବାର ବ୍ୟବସ୍ଥା ଆମେ ଦେଖିବୁ ଯେ ରେଲୱେ ଲାଇନ୍ ଯେ କଣ୍ଟ୍ରାକ୍ଟର କରୁଛି କି ରେଲୱେ ଇଞ୍ଜିନିୟର ଅଛନ୍ତି, ତାଙ୍କୁ ଡାକିକି ତାଙ୍କ ସହ ଆଲୋଚନା କଲା ପରେ ଏ ବିଷୟରେ କହିପାରିବୁ। କହିଲି, ଇଲିଗାଲ କୌଣସିଟା ଆମେ ଇଲିଗାଲ ମାଟି କାହାକୁ ନେବା ପାଇଁ ଦେଉନୁ, ଧରିଲେ ଆମେ ଫାଇନ୍ କରୁ। ନାଇଁ, ତାଙ୍କର ଆବେଦନ ପତ୍ର ଅଛି ଏବଂ ସେ ବିଷୟରେ ଆଗକୁ ବିଚାର କରାଯାଉଛି, ସେ ସମୟ ଲାଗିବ।
ଏଇଟା କାଲିଠୁ କରୁଛୁ ଆନ୍ଦୋଳନ।
କ'ଣ ପାଇଁ କରୁଛନ୍ତି?
ଏଇ ଆମର ଯେଉଁ ରେଲୱେ ବାଲା ବଡ଼ମାଲ, ଆମର ବେହେରାପାଲି ସିଙ୍ଗାବଗା ଏ ବଡ଼ମାଲ ରାସ୍ତାରେ ମାଟି ପକାଇ ଦେଉଛି। ତାପରେ ରୋଡ଼ଟା ଆମର ବହୁତ ଫ୍ୟାକ୍ଟ୍ରି ଅଛି, ସେମାନେ ଭାରି ଯାନ ଚଲାଚଲ କରୁଛନ୍ତି। ଦ୍ୱିତୀୟ ନମ୍ବର କଥା ହେଲା ସ୍ପିଡ଼ ଲିମିଟ୍ ତାଙ୍କର ନାହିଁ। ଆମର ବେହେରାପାଲି ସିଙ୍ଗାବଗାରୁ ପ୍ରତିଦିନ 40ରୁ 50ଟା ଛୁଆ ଛାତ୍ରଛାତ୍ରୀ ଆପଣଙ୍କର ବଡ଼ମାଲକୁ ପଢ଼ି ଯାଉଛନ୍ତି। ସେମାନେ ବହୁତ ଅସୁବିଧା, ଏଥିରେ ଧୂଆଁ ଧୂସର ହେଇଯାଉଛି। ଦ୍ୱିତୀୟ କଥା ହେଲା, ଯେତେବେଳେ ବର୍ଷା ହେଉଛି, ତାଙ୍କର ସାଇକେଲରେ ଯିବା ସମୟରେ କାଦୁଅ ପତ୍ର ଗୁଡ଼ାକ ଛିଟିକି ପଡ଼ୁଛି, ୟୁନିଫର୍ମ ଖରାପ ହେଇଯାଉଛି। ଏଇଟାକୁ ଶିଳ୍ପ ରାସ୍ତା କରାଯାଉ, ଆମର ମେନ୍ ମୁଦ୍ଦା। ତାପରେ ତୃତୀୟ କଥା ହେଲା, ସୋଲାର ଯେଉଁ ପାଣି ଛାଡ଼ୁଛି କାରଖାନାରେ ଆଉ ତାର ଯେଉଁ ସାମାନ ଗୁଡ଼ାକ ବାହାରେ ଫିଙ୍ଗି ଦେଉଛି, ସେଟା ଟୋଟାଲି ବନ୍ଦ କରାଯାଉ। ଯେଉଁ ଆମର ରଖି ଜମି ଗୁଡ଼ାକ ଚାଲିଯାଉଛି, ତାର ବଦଳରେ ଆମର ଗାଁକୁ ଜମି ଦିଆଯାଉ। ତୃତୀୟ କଥା, ଜଙ୍ଗଲ ଯଦି ଜମିଯିବ, ଆମର ଗାଁରେ ସରକାରୀ ଜମି ଅଛି, ସେଠି ଜଙ୍ଗଲ ସୃଷ୍ଟି କରାଯାଉ। ତାପରେ NREGS ରାସ୍ତା ଯେଉଁଟା ଅଛି ଆମର ବେହେରାପାଲିରୁ କୁକୁରଜଙ୍ଗା, ଯଦି ସେଥିରେ ସେମାନେ ମାନେ ଭାରି ଯାନ ଚଲେଇବେ, ସେ ରାସ୍ତାକୁ ଭଲ ଭାବରେ ତିଆରି କରନ୍ତୁ। ଏସବୁ ନେଇକି ଆମେ ବସିଥିଲୁ। ପ୍ରଶାସନ ଆଜି ଆସିଲେ। ପ୍ରଶାସନ ଆସିକି ଆମକୁ
କେତେ ଦିନ ହେଲା ଆପଣ ଆନ୍ଦୋଳନରେ ବସିଥିଲେ?
2 ଦିନ ହେଲା, କାଲିଠୁ ବସି।
ପ୍ରଶାସନ ତରଫରୁ କିଏ କିଏ ଆସିଥିଲେ?
ଆସିଥିଲେ ଆମର ପୋଲିସ SDPO sir, ତହସିଲଦାର ସାର୍, ତାପରେ ବଡ଼ମାଲ ଥାନା ASC।
କ'ଣ କ'ଣ ଆପଣଙ୍କୁ କହିଲେ?
କହିଲେ ଏ ରାସ୍ତା ପାଇଁ ଆମେ ରେଲୱେ ବାଲାକୁ ଡାକିବୁ, ତାଙ୍କର ତାପରେ ଗାଁରେ ଗୋଟେ କମିଟି ତିଆରି ହେବ, ଆଉ ଯେତିକି ଫ୍ୟାକ୍ଟ୍ରି ବାଲା ଅଛନ୍ତି ସମସ୍ତଙ୍କର ମାଲିକମାନଙ୍କୁ ଡାକିବୁ। ସମସ୍ତଙ୍କର ଉପସ୍ଥିତିରେ ସରପଞ୍ଚ ସମିତି ମେମ୍ବର ଉଭୟ ଗ୍ରାମର ପଞ୍ଚାୟତର, ବଡ଼ମାଲ ଆଉ ଜମରା ପଞ୍ଚାୟତର ଏ ସରପଞ୍ଚ ସମିତି ମେମ୍ବରଙ୍କୁ ଡାକିକି ଗୋଟିଏ ମିଟିଂ ହେବ ଆପଣଙ୍କର କଲେକ୍ଟର କନଫରେନ୍ସ ହଲ୍ରେ, ଆଉ ସେଥିରେ ସମସ୍ତେ ଉପସ୍ଥିତ ରହିବେ, ସମସ୍ତଙ୍କର ଅଭିଯୋଗ ଶୁଣାଯିବ ଆଉ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁ ହିସାବରେ ହେବ ସେଇଟା ଆମର ସମିତି ମେମ୍ବର ବି ଅଛନ୍ତି ଜମିରା ପଞ୍ଚାୟତର ମହିଳାମାନଙ୍କ ସହିତ। ଏଇଟା ଦେବା ପରେ ଆମେ ଆନ୍ଦୋଳନରୁ ଓହରୁଛୁ, ଯଦି ନହେଲେ ପୁଣି ଆଗକୁ ଆନ୍ଦୋଳନ କରିବୁ। ଆଉ
ପ୍ରଥମରେ ତ ବେହେରାପାଲି ରୋଡ଼ରେ ହେଭି ଭେହିକିଲ୍ ସବୁ ଯାଇକିରି ସବୁ ରୋଡ଼ଟା ବର୍ବାଦ ହେଇଯାଉଛି। ଯେତିକି କାପାସିଟି, ତାର କାପାସିଟି ବାହାରେ ଅଧିକା ପରିମାଣ ଲୋଡ଼୍ କରିକି ନେଉଛନ୍ ଆରୁ ରୋଡ଼ଟା ବର୍ବାଦ ହେଇଯାଉଛି। ଦ୍ୱିତୀୟ ଜିନିଷ ହେଉଛି ଯେ ବଡ଼ମାଲକୁ ଯେଉଁ ଛୁଆମାନେ ପଢ଼ି ଯାଉଥିଲେ, ସେଟା ରେଲୱେ ମାଟି ପକାଇଦେଲା ଦ୍ୱାରା ସେଇଟା ରାସ୍ତାଟା ଜାମ୍ ହେଇଯାଉଛି। ଆଉ ବର୍ଷା ଦିନ, ବର୍ଷା ହେଇଗଲା ବେଳକୁ ପୁରା କାଦୁଅ ହେଇଯାଉଛି। କାଦୁଅ ସର ସର ହେଇକିରି ଛୁଆମାନେ ସବୁ ବହୁତ ହନ୍ତସନ୍ତ ହେଉଛନ୍ ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତୃତୀୟ ଜିନିଷ ହେଉଛି ଯେ ସୋଲାରର ଯେଉଁ କେମିକାଲ ପାଣି ସେ ତଳପଟକୁ ଯାଇକରି ସବୁ ଏଣ୍ଟାୟାର ପଲ୍ୟୁସନ୍ ହେଉଛି, ଯେଉଁଟାକି ଗାଁ ବାଲା ସମସ୍ତେ ପୋଖରୀରେ ପାଣି ପଡ଼ୁଛି, ଗାଁ ବାଲା ସମସ୍ତେ ସଫର ରହୁଛନ୍ତି। ତାହେଲେ ତାପରେ ହେଉଛି ଏ ସାଇଡ଼୍ରେ ରେଲୱେ ଯେଉଁ ଲାଇନ୍ ଯାଇଛି, ତାର ସେ ସାଇଡ଼୍ ଆଡ଼େ ରାତି ସମୟରେ ଆସିକରି ରାତି ସମୟରେ ବୋଲେ ଯେଉଁ ସମୟରେ ଗାଁର ଲୋକମାନେ ସମସ୍ତେ ଶୋଇଥିବେ, ସେଇ ଅବସ୍ଥାରେ ତାରମାନେ ଆସିକରି ସେମାନେ ଶହ ଶହ ଟ୍ରିପ୍ ସେଠି ଆସ୍ ସବୁ ପକାଇ ଦେଇ ସାରିଲେଣି। ତ ସେ ଆସ୍ ପାଣି ସବୁ ପାଣି ବର୍ଷା ହେଲେ ସବୁ ତଳକୁ ପଟକି ଯାଇକିରି ସବୁ ଜମା ହେଇକି ସବୁ ବର୍ବାଦ ହେଇଯିବ। ଜମି ଫମି ଯାହା ଅଛି ସବୁ ବର୍ବାଦ ହେଇଯିବ। ତାହେଲେ ଏସବୁ ବିଷୟ ଏଠି ଡିସ୍କସନ୍ ହେଲା। ଆମର SDPO ଆଇଥିଲେ ଆଉ ତହସିଲଦାର ଆଇଥିଲେ, ଆଉ ତାଙ୍କର ପ୍ରତିଶ୍ରୁତି ହେଲା ଯେ ଜିଲ୍ଲାପାଳଙ୍କର ଜରିଆରେ ସେସବୁ ଆମେ ମିଟିଂ ଡାକମୁ ଆଉ ମିଟିଂ ଡାକିକରି ଆମେ ସବୁ ସମାଧାନ କରିମୁ ବୋଲି କହିଛନ୍ତି। ସେତିକି।
ପ୍ରଶାସନ ଆପଣଙ୍କର ଏଇ କଥାଟା ନ ଶୁଣିଲେ ଆଗକୁ ଆପଣ କ'ଣ କହିବେ?
ଆଉ ଯଦି କଥା ନାଇଁ ଶୁଣିଲେ ଫେର୍ ଏଜିଟେସନ୍ ତ କରିବାକୁ ପଡ଼ିବ ବାଧ୍ୟ ହେଇକରି। ଆଉ ଯଦି ସଲ୍ଭ ହେଇଗଲା ତ ଭଲ କଥା ସେଇଟା।
ଆଜି ଗାଡ଼ିମାନଙ୍କୁ ବି ଅଟକି କରି ରଖିଛନ୍।
ଗାଡ଼ି ବାଟକୁ ଅଟକେଇ କରି ରଖିଛୁ। ଏବେ ସବୁ ସମାଧାନ ହେଇଗଲା ବେଲେ ଏବେ ଗାଡ଼ି ଫାଡ଼ି ସବୁ ଯାଇପାରିବ।
ସେଟା ଆସ୍ ଗାଡ଼ି କେନ୍ ଗାଡ଼ି
ହେଁ, ଏଇଟା ଆସ୍ ଗାଡ଼ି ନୁହେଁ, ଏଇଟା ସେ ହେଭି ଭେହିକିଲ୍ ଗାଡ଼ି ଗୁଡ଼ାକ ଯେଉଁଟା ରୋଡ଼ରେ ଯାଉଛି, ସେଇଟା ଆସ୍ ଗାଡ଼ି ନୁହେଁ ଏଇଟା।
ମୋ ନାଁ ଗୀତା ସାହୁ, ମୁଇଁ ଜମେରା ପଞ୍ଚାୟତର ସମିତି ମେମ୍ବର। ଆଉ ଆମେ ଆଜି 2 ଦିନ ହେଲାନ ଏଠି ଆନ୍ଦୋଳନରେ ବସିଛୁଁ। ଆମର୍ ଛୁଆମାନେ 30-40ଟା ଛୁଆ ସବୁଦିନ ବଡ଼ମାଲ ସ୍କୁଲକେ ପଢ଼ିକି ଯାଉଛନ୍, କିନ୍ତୁ ଫ୍ୟାକ୍ଟ୍ରି ରେଲୱେ ବାଲା ଯେନ୍ ଚଲେଇ ଦଉଛେ ଗାଡ଼ି ଭାରି ଯାନ୍, ଛୁଆମାନେ ପୁରା ଟୋଟାଲି ଯାଇ ନି ପାରବାର୍। ପୁରା କାଦୁଅ ହେଇକିରି ପୁରା ଛୁଆମାନେ ପଡ଼ିକରି ବହୁତ ଅସୁବିଧା ହଉଛନ୍। ପରୀକ୍ଷା ଦେଇ ନି ପାରବାର୍ ସେମାନେ, କିଛି କରି ନି ପାରବାର୍, କାନ୍ଦି କାନ୍ଦି ପୁରା ଛୁଆମାନେ ଘର୍ ଯାଉଛନ୍ ପୁରା।
ଏ ଯେଉଁ ରେଲୱେ ଯେଉଁ ଲାଇନ୍ ଟ୍ରାକ୍ ତିଆରି ହେଉଛି ବୋଲି କହୁଛନ୍ତି, ଆପଣଙ୍କୁ ଜଣେଇଥିଲେ ବାବଦରେ?
ନାଇଁ, ଜାଣିଥିଲୁ, କିନ୍ତୁ ସେମାନେ ଗେଟ୍ ଦେମୁ କହିଥିଲେ, ସେମାନେ ରାସ୍ତା ଦିଆଯିବା ବୋଲି ଶୁଣିଥିଲୁ, କିନ୍ତୁ ନାଇଁ, କିଛି ନି, ମାଟି ପକା ହେଇଛେ ସବୁ ରାସ୍ତାନେ, ଆଉ ଛୁଆମାନେ ଯାଇ ନି ପାରବାର୍।
ବର୍ତ୍ତମାନ କ'ଣ ଗେଟ୍ ଦିଆହେଇନି? ଅଭିଯୋଗ କାହା କାହାକୁ କରିଥିଲେ ପ୍ରଥମେ?
ଅଭିଯୋଗ କରାହେଇଛେ, ଆମର ଜିଲ୍ଲାପାଳକେ ଦିଆହେଇଛେ, ଆମର ବିଧାୟକ ମ୍ୟାଡ଼ାମକେ ଦିଆହେଇଛେ।
ବୋଲେ ତାଙ୍କର
କ'ଣ କ'ଣ ଅଭିଯୋଗ?
ସେମାନେ କିଛି ତ ନୁହେଁ କରନ୍।
ବୋଲେ କ'ଣ ଲାଗୁଛି, ପ୍ରଶାସନ କିଛି ସାହାଯ୍ୟ କରିବ ଏ ବିଷୟରେ ଆପଣଙ୍କୁ?
ଆମେ ତ ଚେଷ୍ଟା ଚଲେଇଛୁଁ, କରବେ କହିକିରି ଆଶା ରଖିଛୁଁ। ଆଉ
ନ କଲେ କ'ଣ କରିବା ଆଗକୁ?
ନ କଲେ ଫେର୍ ଆନ୍ଦୋଳନ କର୍ମୁ।
ଏଇ ଜିନିଷଟା ଆପଣଙ୍କର ଆନ୍ଦୋଳନରେ ସୀମିତ ହେବ କି କେମିତି କ'ଣ ଆଗକୁ?
ଆନ୍ଦୋଳନ କର୍ମୁ, ଦେଖୁଁ ଯଦି ହେବା ବୋଲେ ଆନ୍ଦୋଳନରୁ ହରମୁ, ନହେଲେ ଆନ୍ଦୋଳନ କର୍ମୁ। ଆଉ ସମସ୍ତଙ୍କୁ ତ ଜଣଉଛୁ।